ଯେତେବେଳେ ଜିଲ୍ଲାର ଉଚ୍ଚ ଅଧିକାରୀ ଡିଏମ୍ଙ୍କ ମା ବବିତା ଦେବୀ ସାଧାରଣ ପୋଷାକ ପିନ୍ଧିଥିବା ଜଣେ ଗରିବ ମହିଳାଙ୍କ ପରି ଏକ ବଡ଼ ସରକାରୀ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଗଲେ, ସମସ୍ତ ବ୍ୟାଙ୍କ ଅଧିକାରୀ ତାଙ୍କୁ ଭିକାରୀ ଭାବି ଅପମାନିତ କଲେ। ସେ କେହି କଳ୍ପନା ମଧ୍ୟ କରିନଥିଲେ ଯେ ଏହି ସରଳ ମହିଳା ପ୍ରକୃତରେ ଜିଲ୍ଲାର ଡିଏମ୍ ମ୍ୟାଡାମଙ୍କ ମା। ସମସ୍ତେ ତାଙ୍କୁ ଘୃଣାର ସହିତ ଦେଖିଲେ ଏବଂ ଭାବିବାକୁ ଲାଗିଲେ ଯେ ଏତେ ବଡ଼ ବ୍ୟାଙ୍କରେ ଏହି ମହିଳା କ'ଣ କରିବାକୁ ଆସିଥିବେ? ଏହି ସମୟରେ ସେହି ମହିଳା ଧୀରେ ଧୀରେ କାଉଣ୍ଟର ଆଡ଼କୁ ଯିବା ଆରମ୍ଭ କଲେ। ମାଧବୀ ନାମକ ଜଣେ ସୁରକ୍ଷାକର୍ମୀ କାଉଣ୍ଟରରେ ବସିଥିଲେ। ସେହି ବୃଦ୍ଧା ମହିଳା ମାଧବୀଙ୍କୁ କହିଲେ, "ଝିଅ, ମୁଁ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଚାହୁଁଛି। ଏହି ଚେକ୍ ନିଅ।" ମାଧବୀ ଚେକ୍ ନ ଦେଖି ମହିଳାଙ୍କୁ କହିବା ଆରମ୍ଭ କଲେ, "ତୁମେ ବ୍ୟାଙ୍କକୁ ଆସିବାକୁ ଏତେ ସାହସ କିପରି କରିଲ? ଏହି ବ୍ୟାଙ୍କ ତୁମ ପରି ଲୋକଙ୍କ ପାଇଁ ନୁହେଁ। ଭିକାରୁଣୀ, ତୁମେ ଏଠାକୁ କାହିଁକି ଆସିଛ? ଏହି ବ୍ୟାଙ୍କ ବଡ଼ ଲୋକଙ୍କର। ଏଠାରେ ବଡ଼ ଲୋକଙ୍କର ଆକାଉଣ୍ଟ ଅଛି। ତୁମ ଭଳି ମହିଳାଙ୍କର ଏପରି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାର ଔକାତ ନାହିଁ। ଏଠାରୁ ଚାଲିଯାଅ, ନଚେତ୍ ମୁଁ ତୁମକୁ ପିଟି ବାହାର କରିଦେବି।" ମହିଳା ଜଣକ କହିଲେ, "ଝିଅ, ପ୍ରଥମେ ଚେକ୍ ଦେଖ। ମୁଁ 5 ଲକ୍ଷ ନଗଦ ଉଠାଇବାକୁ ଚାହୁଁଛି।" ଏହା ଶୁଣି ମାଧବୀ ରାଗିଗଲେ। "ଏହା କ'ଣ ମଜା କରିବାର ସ୍ଥାନ? ତୁମେ କ'ଣ ଭାବୁଛ, ତୁମେ ଯାହା କହିବ ମୁଁ ସେଥିରେ ରାଜି ହେବି? ତୁମ ପରି ଜଣେ ମହିଳାଙ୍କ ପାଖରେ ଏତେ ଟଙ୍କା ନଥିବ। ଆଉ ତୁମେ କ'ଣ କହିଲ, 5 ଲକ୍ଷ? ତୁମେ କେବେ ତୁମ ଜୀବନରେ ଏତେ ଟଙ୍କା ଦେଖିଛ? ଶୀଘ୍ର ଏଠାରୁ ବାହାରିଯାଅ, ନଚେତ୍ ମୁଁ ତୁମକୁ ବାହାର କରିଦେବି।" ସେହି ମୁହୂର୍ତ୍ତରେ ବ୍ୟାଙ୍କ ମ୍ୟାନେଜର ତାଙ୍କ କ୍ୟାବିନରୁ ବାହାରକୁ ଚାହିଁ କହିଲେ, "ଏତେ ହାଙ୍ଗାମା କିଏ କରୁଛି?" ମାଧବୀ ତୁରନ୍ତ କହିଲେ, "ଏଇ ଭିକାରୀ ମହିଳା। ସେ ଯାଉନାହାନ୍ତି ସାର୍।" ବ୍ୟାଙ୍କ ମ୍ୟାନେଜର ରାଗି ବାହାରକୁ ଆସିଲେ ଏବଂ କିଛି ନ ପଚାରି ସେଇ ବୃଦ୍ଧା ମହିଳାଙ୍କୁ ଜୋରରେ ଚାପୁଡ଼ା ମାରିଲେ। ଚାପୁଡ଼ା ଏତେ ଜୋରରେ ଥିଲା ଯେ ମହିଳା ଜଣକ ଝୁଣ୍ଟି ତଳେ ପଡ଼ିଗଲେ। ତାପରେ ମ୍ୟାନେଜର ସୁରକ୍ଷା କର୍ମୀଙ୍କୁ ଡାକି କହିଲେ, "ତୁମେ କ'ଣ କରୁଛ? ଏହି ମହିଳାଙ୍କୁ ବାହାରକୁ ଟାଣିନିଅ। ମୁଁ ଜାଣିନାହିଁ ଯେ ଏପରି ଲୋକ କେଉଁ କେଉଁଠାରୁ ଆସୁଛନ୍ତି।" ମାଧବୀ ଜୋରରେ ସେହି ମହିଳାଙ୍କୁ ବ୍ୟାଙ୍କରୁ ବାହାର କରିଦେଲେ। ସେଠାରେ ଉପସ୍ଥିତ ସମସ୍ତ ଗ୍ରାହକ ଏବଂ କର୍ମଚାରୀ ଚୁପଚାପ ସବୁ ଦେଖୁଥିଲେ। କେହି ଜାଣିନଥିଲେ ଯେ ଏହି ମହିଳା ଜିଲ୍ଲା ଡିଏମ୍ଙ୍କ ମା ଏବଂ ଏହି ସମ୍ପୂର୍ଣ୍ଣ ଘଟଣା ବ୍ୟାଙ୍କର ସିସିଟିଭି କ୍ୟାମେରାରେ ରେକର୍ଡ ହେଉଥିଲା। ଘରକୁ ଫେରି ମହିଳା ଜଣକ କାନ୍ଦି କାନ୍ଦି ତାଙ୍କ ଝିଅ ଡିଏମ୍ଙ୍କୁ ଫୋନ୍ କରି ସମ୍ପୂର୍ଣ୍ଣ ଘଟଣା କହିଥିଲେ, ବ୍ୟାଙ୍କରେ ମୋତେ କିପରି ଅପମାନିତ କରି ବାହାର କରି ଦିଆଯାଇଥିଲା। ଏହା ଶୁଣି ଡିଏମ୍ ଭିତରୁ ଥରି ଉଠିଥିଲେ। ତାଙ୍କ ପାଇଁ ଏହା ନିଆଁଠାରୁ କମ୍ ନଥିଲା। କାନ୍ଦି କାନ୍ଦି ସେ ତାଙ୍କ ମାଆଙ୍କୁ କହିଲେ, "ମା, କାଲି ମୁଁ ନିଜେ ଆସୁଛି ଏବଂ ଆପଣଙ୍କ ସହିତ ସେହି ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଯିବି।" ପରଦିନ ସକାଳେ ଡିଏମ୍ ଏକ ସାଧାରଣ ଶାଢ଼ୀ ପିନ୍ଧି ତାଙ୍କ ମାଆଙ୍କ ସହିତ ବ୍ୟାଙ୍କ ଯିବାକୁ ପ୍ରସ୍ତୁତ ହେଲେ। ମା ଡିଏମ୍ ଝିଅକୁ କୁଣ୍ଢାଇ ପକାଇଲେ। ସେମାନଙ୍କ ଆଖିରେ ଲୁହ ଥିଲା, ଗର୍ବ ଏବଂ ଯନ୍ତ୍ରଣା ମଧ୍ୟ। ଡିଏମ୍ଙ୍କ ମା ତାଙ୍କ ଝିଅ ଉପରେ ଗର୍ବ କରୁଥିଲେ। କେତେ ସଂଘର୍ଷ କରି ସେ ତାଙ୍କୁ ବଡ଼ କରିଥିଲେ, ଶିକ୍ଷିତ କରିଥିଲେ ଏବଂ ଆଜି ଏତେ ଉଚ୍ଚ ପଦବୀରେ ପହଞ୍ଚାଇଥିଲେ। ସକାଳ ଠିକ୍ 10ଟାରେ ମା ଏବଂ ଝିଅ ବ୍ୟାଙ୍କ ବାହାରେ ପହଞ୍ଚିଲେ। ବ୍ୟାଙ୍କ ଏପର୍ଯ୍ୟନ୍ତ ଖୋଲିନଥିଲା। ବ୍ୟାଙ୍କ ଖୋଲିବା ସମୟ 9ଟା ଥିଲା। ଡିଏମ୍ ଚୁପଚାପ ଦ୍ୱାର ପାଖରେ ବସି ଅପେକ୍ଷା କଲେ। କିଛି ସମୟ ପରେ ଯେତେବେଳେ ବ୍ୟାଙ୍କ ଖୋଲିଲା, ଦୁହେଁ ଭିତରକୁ ପ୍ରବେଶ କଲେ। ଦୁହେଁ ଏତେ ସରଳ ପୋଷାକ ପିନ୍ଧିଥିଲେ ଯେ ସେଠାରେ ଉପସ୍ଥିତ ଗ୍ରାହକ ଏବଂ କର୍ମଚାରୀମାନେ ସେମାନଙ୍କୁ ଜଣେ ସରଳ ଗ୍ରାମୀଣ ମହିଳା ଏବଂ ଯୁବତୀ ଭାବି ଦ୍ୱନ୍ଦ୍ୱରେ ପଡ଼ିଗଲେ। କେହି କଳ୍ପନା ମଧ୍ୟ କରିନଥିଲେ ଯେ ଏହି ଝିଅ ଜିଲ୍ଲାର ଡିଏମ୍। ଧୀରେ ଧୀରେ ସେମାନେ କାଉଣ୍ଟର ଆଡ଼କୁ ଗଲେ। ସେଠାରେ ସେହି ମାଧବୀ ବସିଥିଲେ। ଡିଏମ୍ ବିନମ୍ର ଭାବରେ କହିଲେ, "ମ୍ୟାଡ଼ାମ, ଆମକୁ ଟଙ୍କା ଉଠାଇବାକୁ ପଡ଼ିବ। ମୋତେ ମୋ ମାଆଙ୍କ ଔଷଧ କିଣିବାକୁ ପଡ଼ିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ଅଛି। ଏଠାରେ ଚେକ୍ ଅଛି, ଦୟାକରି ଏହାକୁ ଦେଖନ୍ତୁ।" ମାଧବୀ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଉଭୟ ମହିଳାଙ୍କୁ ଦେଖିଲେ, ଶାଢ଼ୀ ପିନ୍ଧିଥିବା ଜଣେ ବୃଦ୍ଧା ଏବଂ ସାଧାରଣ ପୋଷାକ ପିନ୍ଧିଥିବା ଜଣେ ଯୁବତୀ। ସେମାନେ କୌଣସି ପ୍ରକାରେ ଅଧିକାରୀ ପରି ଦେଖାଯାଉ ନଥିଲେ। ସେ ବ୍ୟଙ୍ଗାତ୍ମକ ଭାବରେ କହିଲେ, "ଆପଣ ହୁଏତ ଭୁଲ ବ୍ୟାଙ୍କକୁ ଆସିଛନ୍ତି। ଏହି ଶାଖା ଉଚ୍ଚ ପ୍ରୋଫାଇଲ୍ ଗ୍ରାହକମାନଙ୍କ ସହିତ କାର୍ଯ୍ୟ କରେ।" ଡିଏମ୍ ହସି ଉତ୍ତର ଦେଲେ, "ମ୍ୟାଡ଼ାମ, ଦୟାକରି ଥରେ ଯାଞ୍ଚ କରନ୍ତୁ। ଯଦି ଆକାଉଣ୍ଟରେ ଟଙ୍କା ନଥିବ, ତେବେ ଆମେ ଚାଲିଯିବୁ।" ଅନିଚ୍ଛାରେ ମାଧବୀ ଚେକ୍ଟି ନେଇ କହିଲା, "କିଛି ସମୟ ଲାଗିବ। ଅପେକ୍ଷା କର, ଚେୟାରରେ ବସିଯାଅ।" ଡିଏମ୍ ତାଙ୍କ ମାଆଙ୍କ ହାତ ଧରି ଖାଲି ଚେୟାରରେ ବସିଲେ। ସେ ତାଙ୍କ ମାଆଙ୍କୁ ପାଣି ପିଇବାକୁ ଦେଲେ ଏବଂ ନିଜେ ଚୁପଚାପ ବସିଗଲେ। ବ୍ୟାଙ୍କରେ ଉପସ୍ଥିତ ଲୋକମାନେ ସେମାନଙ୍କୁ ଦେଖୁଥିଲେ। ସାଧାରଣତଃ କେବଳ ଧନୀ ଲୋକମାନେ ସେଠାକୁ ଆସୁଥିଲେ। ସାଧାରଣତଃ ବ୍ୟବସାୟୀ, ଅଧିକାରୀ ଏବଂ ପ୍ରଭାବଶାଳୀ ବ୍ୟକ୍ତି ଏଠାକୁ ଆସୁଥିଲେ, ମହଙ୍ଗା କାରରେ, ଚମକଦାର ପୋଷାକ ପିନ୍ଧି। ସେଥିପାଇଁ ସମସ୍ତେ ସାଦା ପୋଷାକ ପିନ୍ଧି ବସିଥିବା ମା ଏବଂ ଝିଅକୁ ଅଜବ ଆଖିରେ ଦେଖୁଥିଲେ। ସମସ୍ତେ ଭାବିବାକୁ ଲାଗିଲେ, ଏମାନେ କେଉଁ ଗାଁରୁ ଆସିଛନ୍ତି? ହୁଏତ ସେମାନେ ପେନ୍ସନ୍ ପାଇଁ ଆସିଛନ୍ତି। ଏଠାରେ ସେମାନଙ୍କର ଆକାଉଣ୍ଟ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ଡିଏମ୍ ସବୁ ଶୁଣୁଥିଲେ, କିନ୍ତୁ ଶାନ୍ତ ରହିଲେ। ତାଙ୍କ ମା ଟିକେ ଅସହଜ ଅନୁଭବ କରୁଥିଲେ, କିନ୍ତୁ ତାଙ୍କ ଝିଅର ଧୈର୍ଯ୍ୟ ଦେଖି ସେ ନିଜକୁ ନିୟନ୍ତ୍ରଣ କଲେ। କିଛି ସମୟ ପରେ ଡିଏମ୍ ମାଧବୀଙ୍କୁ କହିଲେ, ଯଦି ଆପଣ ବ୍ୟସ୍ତ ଅଛନ୍ତି, ଦୟାକରି ମ୍ୟାନେଜରଙ୍କ ସହିତ ଏକ ସାକ୍ଷାତ ବ୍ୟବସ୍ଥା କରନ୍ତୁ। ମୋତେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବାକୁ ପଡ଼ିବ। ମାଧବୀ ବିରକ୍ତିରେ ଫୋନ୍ ଉଠାଇ ମ୍ୟାନେଜରଙ୍କ କ୍ୟାବିନକୁ ଫୋନ୍ କଲେ। ସାର୍, ଜଣେ ମହିଳା ଆସିଛନ୍ତି। ସେ କହୁଛନ୍ତି ଯେ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ତୁମ ପାଖକୁ ପଠାଇବି କି? ମ୍ୟାନେଜର କାମ କରୁଥିବା ସମୟରେ ବାହାରକୁ ଚାହିଁଲେ। ସାଧାରଣ ପୋଷାକ ପିନ୍ଧିଥିବା ଜଣେ ମହିଳା ତାଙ୍କ ମାଆଙ୍କ ସହ ସାମ୍ନାରେ ବସିଛନ୍ତି। ସେ ଶାନ୍ତ ସ୍ୱରରେ କହିଲେ, ମୋ ପାଖରେ ଅଦରକାରୀ ଲୋକଙ୍କ ପାଇଁ ସମୟ ନାହିଁ। ସେମାନଙ୍କୁ ବସିବାକୁ କୁହନ୍ତୁ। ମାଧବୀ କହିଲେ, ତୁମେ ଅପେକ୍ଷା କର, ଚେୟାରରେ ବସ। ସାର୍ କିଛି ସମୟରେ ଫ୍ରି ହୋଇଯିବେ। ଡିଏମ୍ କିଛି କହିଲେ ନାହିଁ। ସେ କେବଳ ତାଙ୍କ ମାଆଙ୍କ ହାତ ଧରି ଚୁପଚାପ ବସି ରହିଲେ। ଜଣେ ଅଧିକାରୀଙ୍କ ମର୍ଯ୍ୟାଦା ଏବଂ ଜଣେ ଝିଅର ଧୈର୍ଯ୍ୟ। ଡିଏମ୍ ସେତେବେଳେ ମଧ୍ୟ ସମ୍ପୂର୍ଣ୍ଣ ଶାନ୍ତ ଏବଂ ସ୍ଥିର ଥିଲେ, କିନ୍ତୁ ତାଙ୍କ ମାଆଙ୍କ ଅସ୍ୱସ୍ତି ଏବଂ ଲୋକଙ୍କ ଫୁସ୍ଫୁସ୍ ଦେଖି ସେ ତାଙ୍କ ମାଆଙ୍କ ହାତକୁ ଜୋରରେ ଧରି କହିଲେ, ମା, ମନେ ହେଉଛି ଏମାନେ ଏମିତି ଶୁଣିବେ ନାହିଁ। ଏବେ ମୋତେ କିଛି କରିବାକୁ ପଡ଼ିବ। ସେ ଧୀରେ ଧୀରେ ଉଠି ତାଙ୍କ ଶାଢ଼ୀର ପଲ୍ଲୁକୁ ସଜାଡ଼ି ସିଧା ମ୍ୟାନେଜରଙ୍କ କ୍ୟାବିନ୍ ଆଡ଼କୁ ଗଲେ। ମ୍ୟାନେଜର, ଯିଏ ଏପର୍ଯ୍ୟନ୍ତ କାଚ ପଛରୁ ସେମାନଙ୍କ ଉପରେ ନଜର ରଖୁଥିଲେ, ସେ ଭୟଭୀତ ହୋଇଗଲେ। ସେ ଶୀଘ୍ର ବାହାରକୁ ଆସିଲେ, ଡିଏମ୍ଙ୍କ ରାସ୍ତା ଅବରୋଧ କଲେ ଏବଂ କହିଲେ, ହଁ, ତୁମର କାମ କ'ଣ? ଡିଏମ୍ ପୁଷ୍ପା ଚେକ୍କୁ ବଢ଼ାଇ କହିଲେ, ମୋତେ ଟଙ୍କା ଉଠାଇବାକୁ ପଡ଼ିବ। ମୋ ମା ପାଇଁ ଔଷଧ କିଣିବାକୁ ପଡ଼ିବ ଏବଂ ମୋର ଆହୁରି ବହୁତ କାମ ଅଛି। ଏହି ଚେକ୍ ନିଅ, ଏହାକୁ ଯାଞ୍ଚ କର। ମ୍ୟାନେଜର ଚେକ୍ ନେଇ ବିରକ୍ତିରେ କହିଲେ, ଆକାଉଣ୍ଟରେ ଟଙ୍କା ନଥିବ ବେଳେ କିପରି ଟଙ୍କା ମିଳିବ? ତୁମକୁ ଦେଖି ଲାଗୁନାହିଁ ଯେ ତୁମ ଆକାଉଣ୍ଟରେ ଟଙ୍କା ଅଛି। ତୁମେ ଟଙ୍କା ଉଠାଇବାକୁ ଆସିଛ? ଡିଏମ୍ ପୁଷ୍ପା ଏବେ ବି ବହୁତ ଶାନ୍ତ ସ୍ୱରରେ କହିଲେ, ତୁମେ ଥରେ ଯାଞ୍ଚ କରିଥାନ୍ତ ତେବେ ଭଲ ହୋଇଥାନ୍ତା। ଏପରି ଅନୁମାନ କରିବା ଠିକ୍ ନୁହେଁ। ମ୍ୟାନେଜର ଏବେ ଜୋରରେ ହସିବାକୁ ଲାଗିଲେ। ମ୍ୟାଡ଼ାମ, ମୋର ଏତେ ଅଭିଜ୍ଞତା ଅଛି ଯେ ମୁଁ କେବଳ ମୁହଁ ଦେଖି ବୁଝିପାରୁଛି କାହାର କ'ଣ ଅଛି। ତୁମ ପରି ଲୋକ ପ୍ରତିଦିନ ଆସନ୍ତି। ତୁମର ଆକାଉଣ୍ଟରେ କିଛି ଟଙ୍କା ଅଛି ବୋଲି ମୁଁ ଭାବୁନାହିଁ। ଆଉ ଭିଡ଼ କର ନାହିଁ। ଦେଖ, ସମସ୍ତେ ତୁମକୁ ଦେଖୁଛନ୍ତି। ପରିବେଶ ଖରାପ ହେଉଛି। ତୁମେ ଏବେ ଚାଲିଗଲେ ଭଲ ହେବ। ଡିଏମ୍ ପୁଷ୍ପାଙ୍କ ମୁହଁ ଏବେ ମଧ୍ୟ ଶାନ୍ତ ଥିଲା, କିନ୍ତୁ ତାଙ୍କ ଆଖିରେ ଏକ ଭିନ୍ନ ଚମକ ଥିଲା। ଯେଉଁଠାରେ ପୂର୍ବରୁ ଶାନ୍ତି ଥିଲା, ଏବେ କଠୋରତା ଥିଲା ସେଠାରେ। କିଛି ନ କହି ସେ ଚେକ୍ଟିକୁ ଟେବୁଲ ଉପରେ ରଖି ଶାନ୍ତ ସ୍ୱରରେ କହିଲେ, ଠିକ୍ ଅଛି, ମୁଁ ଯାଉଛି। କିନ୍ତୁ ମୋର ଗୋଟିଏ ଅନୁରୋଧ ଅଛି। ଦୟାକରି ଏହି ଲଫାପାରେ ଥିବା ସୂଚନା ଥରେ ପଢ଼ନ୍ତୁ। ହୁଏତ ଏହା ତୁମର କିଛି କାମରେ ଆସିବ। ଏହା କହି ସେ ତାଙ୍କ ମାଆଙ୍କ ହାତ ଧରି ମୁହଁ ବୁଲାଇ ଦ୍ୱାର ଆଡ଼କୁ ଚାଲିଗଲେ। କିନ୍ତୁ ମା ଦ୍ୱାର ପାଖରେ ପହଞ୍ଚି ସେ ବୁଲିପଡ଼ି ଗଭୀର ଭାବରେ ଚାହିଁ କହିଲେ, ପୁଅ, ତୋର ଏହି ବ୍ୟବହାରର ପରିଣାମ ତୋତେ ଭୋଗିବାକୁ ପଡ଼ିବ। ସମୟ ପୂରା ବ୍ୟାଙ୍କକୁ ସବୁକିଛି ବୁଝାଇଦେବ। କିଛି ମୁହୂର୍ତ୍ତ ପାଇଁ ସମଗ୍ର ବ୍ୟାଙ୍କ ଏକ ମୁହୂର୍ତ୍ତ ପାଇଁ ନୀରବତାରେ ବୁଡ଼ିଗଲା। କୌଣସି ସ୍ୱର ନାହିଁ, କୌଣସି କ୍ରୋଧ ନାହିଁ, କେବଳ ଏକ ଚେତାବନୀ। ମର୍ଯ୍ୟାଦା ଘୋଡ଼ାଇ ହୋଇଗଲା, ଯାହା ଏକ ଝଡ଼ଠାରୁ କମ୍ ନଥିଲା। ମ୍ୟାନେଜର କିଛି ମୁହୂର୍ତ୍ତ ପାଇଁ ଅଟକିଗଲେ। ତାପରେ ହସି ହସି କହିଲେ, ବୃଦ୍ଧ ବୟସରେ ଲୋକମାନେ କିଛି ବି କୁହନ୍ତି। ଏହାକୁ ଛାଡ଼ିଦିଅ। ଏବଂ ଫେରିଯାଇ ତାଙ୍କ ଚେୟାରରେ ବସିଗଲେ। ସେହି ଲଫାପାଟି ତାଙ୍କ ସାମ୍ନାରେ ଟେବୁଲ ଉପରେ ମଧ୍ୟ ପଡ଼ିଥିଲା। ପଢ଼ାଯାଇ ନଥିଲା। ଅଣଦେଖା କରାଯାଇଥିଲା। ସେ ଜାଣିନଥିଲେ ଯେ ଲଫାପାରେ ଏକ ସତ୍ୟ ଅଛି, ଯାହା ତାଙ୍କ ଦୁନିଆକୁ ଓଲଟପାଲଟ କରିଦେବ। ପରଦିନ ବ୍ୟାଙ୍କର ସେହି ପୁରୁଣା ଦିନଚର୍ଯ୍ୟା ଆରମ୍ଭ ହେଲା। କ୍ଲର୍କ ତାଙ୍କ କାମରେ ବ୍ୟସ୍ତ ଥିଲେ, କ୍ୟାସିୟର ତାଙ୍କ ଗଣନାରେ ବ୍ୟସ୍ତ ଥିଲେ ଏବଂ ମ୍ୟାନେଜର ତାଙ୍କ ପୁରୁଣା ଅହଙ୍କାରରେ ବୁଡ଼ି ରହିଥିଲେ। କିନ୍ତୁ ଏଥର ଏକ ପାର୍ଥକ୍ୟ ଥିଲା। ସେହି ବୁଢ଼ୀ ମହିଳା, ଯାହାଙ୍କ ସହିତ ଗୋଟିଏ ଦିନ ପୂର୍ବରୁ ଅପମାନର ସମସ୍ତ ସୀମା ପାର ହୋଇଥିଲା, ପୁଣି ସେହି ବ୍ୟାଙ୍କରେ ପ୍ରବେଶ କରିଥିଲେ। କିନ୍ତୁ ଏଥର ସେ ଏକା ନଥିଲେ। ତାଙ୍କ ସହିତ ଜଣେ ଚତୁର ଅଧିକାରୀ ଝିଅ ଥିଲେ, ଯିଏ ସୁଟ୍ ଏବଂ ବୁଟ୍ ପିନ୍ଧି ଝଲସୁଥିଲେ।
ଏବଂ ତାଙ୍କ ହାତରେ ଏକ ଚମକଦାର ବ୍ରିଫକେସ୍ ଥିଲା। ତାଙ୍କ ପ୍ରବେଶ ସହିତ ସମଗ୍ର ବ୍ୟାଙ୍କ ସେହି ଦିଗକୁ ଚାହିଁବାକୁ ଲାଗିଲେ। କାହାକୁ କିଛି ନ କହି ସେ ସିଧା ମ୍ୟାନେଜରଙ୍କ କ୍ୟାବିନ୍ ଆଡ଼କୁ ଚାଲିଗଲେ। ମ୍ୟାନେଜର ପ୍ରଥମେ ତାଙ୍କୁ ଚିହ୍ନି ପାରିଲେ ନାହିଁ, କିନ୍ତୁ ସେ ପାଖକୁ ଆସିବା ମାତ୍ରେ ତାଙ୍କ ମୁହଁ ସ୍ପଷ୍ଟ ହୋଇଗଲା। ସେହି ମହିଳା, ଯାହାଙ୍କ ଚେକ୍ ସେ ଗତକାଲି ଫେରାଇ ଦେଇଥିଲେ, ଯାହାଙ୍କ ଶାଢ଼ୀ ଦେଖି ସେ ହସିଥିଲେ, ଯାହାଙ୍କୁ ସେ କହିଥିଲେ ଯେ ତାଙ୍କ ପରି ଗ୍ରାହକ ସେ ଚାହାନ୍ତି ନାହିଁ, ଏବେ ତାଙ୍କ ମୁହଁରେ ଭୟର ଛାୟା ଦେଖାଯିବା ଆରମ୍ଭ ହେଲା। ଭୟଭୀତ ହୋଇ ସେ ନିଜେ କ୍ୟାବିନ୍ରୁ ବାହାରି ଆସିଲେ। ମହିଳାଙ୍କ ମୁହଁ ଏବେ ଆତ୍ମବିଶ୍ୱାସ ଏବଂ ସମ୍ମାନରେ ଉଜ୍ଜ୍ୱଳ ହୋଇଥିଲା। ସେ ଅଟକି ନଥିଲେ। ମ୍ୟାନେଜରଙ୍କ ସାମ୍ନାରେ ସିଧାସଳଖ ଠିଆ ହୋଇ ସେ ତୀବ୍ର ସ୍ୱରରେ କହିଲେ, "ମ୍ୟାନେଜର ସାହେବ, ମୁଁ ଗତକାଲି ତୁମକୁ କହିଥିଲି, ତୁମର ବ୍ୟବହାରର ପରିଣାମ ତୁମକୁ ଭୋଗିବାକୁ ପଡ଼ିବ। ତୁମେ କେବଳ ମୋତେ ନୁହେଁ, ମୋ ପରି ହଜାର ହଜାର ସାଧାରଣ ନାଗରିକଙ୍କୁ ନୀଚ କରିବାକୁ ଚେଷ୍ଟା କରିଛ। ଏବେ ତୁମର ଦଣ୍ଡ ଭୋଗିବାର ସମୟ ଆସିଛି।" ମ୍ୟାନେଜର ଆଶ୍ଚର୍ଯ୍ୟ ହୋଇ କହିଲେ, "ତୁମେ ମୋତେ ଶିକ୍ଷା ଦେବାକୁ କିଏ? ଏହା ତୁମର ଘର ନୁହେଁ, ଏହା ଏକ ବ୍ୟାଙ୍କ ଏବଂ ତୁମେ ଏଠାରେ ମୋର କ'ଣ କରିପାରିବ?" ମହିଳା ଜଣକ ତାଙ୍କୁ ବାଧା ଦେଇ ହସିଲେ। ତାପରେ ତାଙ୍କ ସହିତ ଆସିଥିବା ଝିଅ କହିଲେ, "ମୁଁ ଏହି ଜିଲ୍ଲାର ପ୍ରଶାସକ, ଜିଲ୍ଲା ମାଜିଷ୍ଟ୍ରେଟ୍ ଅର୍ଥାତ୍ ଡିଏମ୍ ଏବଂ ଏହି ବ୍ୟାଙ୍କର 8% ସେୟାର ହୋଲ୍ଡର। ଏବଂ ଏ ହେଉଛନ୍ତି ମୋ ମା, ଯାହାଙ୍କ ସହିତ ତୁମେ ଏବଂ ତୁମର କର୍ମଚାରୀମାନେ ବହୁତ ଖରାପ ବ୍ୟବହାର କରିଛ। ତୁମେ ଅସମ୍ମାନଜନକ ଆଚରଣ କରିଛ।" କିଛି ସମୟ ପାଇଁ ସମଗ୍ର ବ୍ୟାଙ୍କରେ ନୀରବତା ଖେଳିଗଲା। ସମସ୍ତ କର୍ମଚାରୀ, ଗ୍ରାହକ ଏବଂ ଦ୍ୱାର ପାଖରେ ଠିଆ ହୋଇଥିବା ସୁରକ୍ଷାକର୍ମୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ମ୍ୟାନେଜରଙ୍କ ମୁହଁ ଫିକା ପଡ଼ିଗଲା। ସେ କିଛି କହିବା ପୂର୍ବରୁ ଡିଏମ୍ ପୁଣି କହିଲେ, "ତୁମକୁ ତୁରନ୍ତ ବ୍ୟାଙ୍କ ମ୍ୟାନେଜର ପଦବୀରୁ ହଟାଯାଇଛି। ଏବେ ତୁମକୁ ସେହି କ୍ଷେତ୍ରରେ ପୋଷ୍ଟିଂ କରାଯିବ, ଯେଉଁଠାରେ ତୁମକୁ ସାଧାରଣ ଜନତାଙ୍କୁ ଭେଟି ପ୍ରତିଦିନ ରିପୋର୍ଟ ପ୍ରସ୍ତୁତ କରିବାକୁ ପଡ଼ିବ।" ଡିଏମ୍ ବ୍ରିଫକେସ୍ ଖୋଲି ସେଥିରୁ ଦୁଇଟି ଡକୁମେଣ୍ଟ ବାହାର କରି ତାଙ୍କ ସାମ୍ନାରେ ରଖିଲେ। ପ୍ରଥମଟି ଥିଲା ମ୍ୟାନେଜରଙ୍କ ଟ୍ରାନ୍ସଫର ଅର୍ଡର ଏବଂ ଦ୍ୱିତୀୟଟି ଥିଲା କାରଣ ଦର୍ଶାଅ ନୋଟିସ୍, ଯେଉଁଥିରେ ଲେଖାଯାଇଥିଲା ଯେ ତାଙ୍କର ଆଚରଣ ବ୍ୟାଙ୍କ ନୀତି ବିରୁଦ୍ଧରେ ବୋଲି ଜଣାପଡ଼ିଥିଲା। ମ୍ୟାନେଜର ଝାଳରେ ଭିଜି ଯାଇଥିଲେ। ସେ ଥରି ଥରି କଣ୍ଠରେ କହିଲେ, "ମ୍ୟାଡ଼ାମ, ମୁଁ ଏକ ବଡ଼ ଭୁଲ କରିଛି। ମୁଁ ଲଜ୍ଜିତ। ଗତକାଲିର ଘଟଣା ପାଇଁ ମୁଁ ହୃଦୟରୁ କ୍ଷମା ପ୍ରାର୍ଥନା କରୁଛି।" ଡିଏମ୍ଙ୍କ ଦୃଷ୍ଟି ସ୍ଥିର ଥିଲା, କିନ୍ତୁ ତାଙ୍କ ସ୍ୱରରେ ନ୍ୟାୟର ସେହି ତୀକ୍ଷ୍ଣତା ଥିଲା, ଯାହା ଜଣେ ପ୍ରକୃତ ଅଧିକାରୀଙ୍କ ପରିଚୟ। "ଆପଣ କ'ଣ ପାଇଁ କ୍ଷମା ମାଗୁଛନ୍ତି? ତୁମେ କେବଳ ମୋତେ ଅପମାନ କରିଛ କି ସାଧାରଣ ପୋଷାକ ପିନ୍ଧି ଆସୁଥିବା ସମସ୍ତ ଗ୍ରାହକଙ୍କୁ? ତୁମେ କେବେ ବ୍ୟାଙ୍କର ନିର୍ଦ୍ଦେଶାବଳୀ ପଢ଼ିଛ କି? ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ପ୍ରତ୍ୟେକ ଗ୍ରାହକ ସମାନ, ଧନୀ କିମ୍ବା ଗରିବ କେହି ନାହାନ୍ତି ଏବଂ ଭେଦଭାବ କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।" କିଛି ସମୟ ପାଇଁ ଅଟକି ଡିଏମ୍ କଠୋର ସ୍ୱରରେ କହିଲେ, "ଯଦି ମୁଁ ଚାହିଁଥାନ୍ତି, ମୁଁ ଆଜି ତୁମକୁ ନିଲମ୍ବିତ କରିପାରିଥାନ୍ତି। କିନ୍ତୁ ମୁଁ ତୁମକୁ ନିଜକୁ ସୁଧାରିବା ପାଇଁ ସୁଯୋଗ ଦେଉଛି। ପରବର୍ତ୍ତୀ ସମୟରେ ଏପରି ଭୁଲ ହେଲେ ତୁମର ନାମ ନୁହେଁ, ତୁମର ଅସ୍ତିତ୍ୱ ଲିଭାଇ ଦିଆଯିବ।" ତାପରେ ସେ ବ୍ୟାଙ୍କର ସୁରକ୍ଷାକର୍ମୀ ମାଧବୀଙ୍କୁ ଡାକିଲେ। ମାଧବୀ ଭୟରେ ଆଗକୁ ଆସିଲେ। ତାଙ୍କ ଆଖିରେ ଲୁହ ଥିଲା। ଥରୁଥିବା ହାତରେ ସେ କହିଲେ, "ମ୍ୟାଡ଼ାମ, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ଏକ ବଡ଼ ଭୁଲ କରିଛି। ଏବେଠାରୁ ମୁଁ କାହାକୁ ଏପରି ବିଚାର କରିବି ନାହିଁ।" ଡିଏମ୍ ତାଙ୍କୁ ଚାହିଁ କହିଲେ, "କେବେ ବି କାହାକୁ ତାଙ୍କ ପୋଷାକ ଦେଖି କମ୍ ମନେ କର ନାହିଁ। ଆଜି ତୁମେ ଯେଉଁ ଶିକ୍ଷା ପାଇଛ, ତାହା ସାରା ଜୀବନ ମନେ ରଖିବ।" ସମଗ୍ର ବ୍ୟାଙ୍କ କର୍ମଚାରୀ ମୁଣ୍ଡ ନୁଆଁଇ ଠିଆ ହୋଇଥିଲେ। ଡିଏମ୍ ସମସ୍ତଙ୍କୁ ଚାହିଁ କହିଲେ ଯେ ଜଣେ ବ୍ୟକ୍ତି କେତେ ମହାନ, ତାହା ଜାଣିବାର ଉପାୟ ତାଙ୍କ ଆଚରଣ ଦ୍ୱାରା ନୁହେଁ, ବରଂ ତାଙ୍କ ଚିନ୍ତାଧାରା ଦ୍ୱାରା ନିର୍ଣ୍ଣୟ କରାଯାଏ। ଯିଏ ମାନବିକତାକୁ ବୁଝେ, ସେ ପ୍ରକୃତ ଅଧିକାରୀ। ଏହା କହି ଡିଏମ୍ ତାଙ୍କ ମାଆଙ୍କ ସହିତ ବ୍ୟାଙ୍କ ଛାଡ଼ି ଚାଲିଗଲେ। କିଛି ମୁହୂର୍ତ୍ତ ପାଇଁ ବ୍ୟାଙ୍କର ଗଭୀର ନୀରବତା ଥିଲା। ତାପରେ ଜଣେ ଜଣେ ସମସ୍ତେ ପରସ୍ପରକୁ ଚାହିଁଲେ। ସମସ୍ତଙ୍କ ଚିନ୍ତାଧାରା ବଦଳି ଯାଇଥିଲା। ସେହିଦିନ ପରେ ବ୍ୟାଙ୍କର ପରିବେଶ ସମ୍ପୂର୍ଣ୍ଣ ବଦଳିଗଲା। ଏବେ ପ୍ରତ୍ୟେକ ଗ୍ରାହକଙ୍କୁ ସମ୍ମାନର ସହିତ ଦେଖାଯାଉଥିଲା। ତାଙ୍କ ଶାଢ଼ୀ ଦେଖି କାହାକୁ ଗରିବ ବୋଲି କୁହାଯାଉନଥିଲା ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଲାଗି ରହିଗଲା, କେବେ ବି କୌଣସି ସାଧାରଣ ଲୋକଙ୍କୁ ତୁଚ୍ଛ ମନେ କର ନାହିଁ। ହୁଏତ ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତି ଆପଣଙ୍କ ସାମ୍ନାରେ ବିଶେଷ ଭାବରେ ଠିଆ ହେବ। ବନ୍ଧୁଗଣ, ଏହି କାହାଣୀରୁ ଆମେ ଏକ ବହୁତ ବଡ଼ ଶିକ୍ଷା ପାଇଲୁ। ଆମ ଦେଶରେ ପ୍ରାୟତଃ ଲୋକମାନେ ଅନ୍ୟମାନଙ୍କୁ ସେମାନଙ୍କର ପୋଷାକ କିମ୍ବା ପରିସ୍ଥିତି ଦେଖି ବିଚାର କରିବା ଆରମ୍ଭ କରନ୍ତି। କିନ୍ତୁ ଏହି କାହାଣୀ ଶିକ୍ଷା ଦିଏ, କେବେ ବି କାହାକୁ ତାଙ୍କ ସରଳତା କିମ୍ବା ଭଦ୍ରତା ପାଇଁ କମ୍ ମନେ କରନ୍ତୁ ନାହିଁ। ଏହା ସମ୍ଭବ ଯେ ସେହି ବ୍ୟକ୍ତି ଆପଣଙ୍କଠାରୁ ଉଚ୍ଚ ପଦବୀରେ ଥାଇପାରେ କିମ୍ବା ଆପଣଙ୍କଠାରୁ ଅଧିକ ସମ୍ମାନଜନକ ହୋଇପାରେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମ୍ମାନ ସମାନ ଦିଆଯିବା ଉଚିତ, ସେ ଗରିବ ହେଉ କି ଧନୀ। ମାନବିକତା ସହିତ ବ୍ୟବହାର କରିବା ହେଉଛି ପ୍ରକୃତ ମାନବିକତା। ଏହା ଆମର ସଂସ୍କୃତି, ଏହା ଆମର ଗର୍ବ। ବନ୍ଧୁଗଣ, ଆଜିର କାହାଣୀ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡଲି ମମତା ଭଏସ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।